ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗତ ସପ୍ତାହରେ ଆପଣମାନେ ଅନେକ ପ୍ରଶ୍ନ ପଚାରିଥିଲେ। ଯେଉଁମାନେ ପ୍ରଶ୍ନ ଗୁଡ଼ିକ ସଠିକ୍ ଭାବରେ ଲେଖିଛନ୍ତି, ସେଥିମଧ୍ୟରୁ ଆଜିର କାର୍ଯ୍ୟକ୍ରମରେ କିଛି ପ୍ରଶ୍ନ ନିଆଯିବ ଏବଂ ଯେଉଁମାନଙ୍କର ପ୍ରଶ୍ନର ଉତ୍ତର ଦିଆଯାଇ ପାରୁନାହିଁ, କାରଣ ଆପଣ ଅନେକ ସମୟରେ ଲଗ୍ନ ଲେଖୁନାହାନ୍ତି ଏବଂ କିଛି ତଥ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ଦେଉନାହାନ୍ତି, ସେଥିପାଇଁ ଆପଣ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର କମେଣ୍ଟ ବକ୍ସରେ ନିଜ ପ୍ରଶ୍ନକୁ ସଂଶୋଧିତ କରି ପୁନଶ୍ଚ ଦିଅନ୍ତୁ। ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ନିଜ ରାଶି, ନକ୍ଷତ୍ର, ଲଗ୍ନ ଏବଂ ଲଗ୍ନ ଅନୁଯାୟୀ ଗ୍ରହମାନଙ୍କର ସ୍ଥିତି ଆପଣ କମେଣ୍ଟ ବକ୍ସରେ ଲେଖିବେ। ଗୋଟେ କିମ୍ବା ଯୋଡ଼େ ପ୍ରଶ୍ନ ଆପଣଙ୍କର ସମସ୍ୟାକୁ ନେଇ ଲେଖିବେ। ଆପଣ କେଉଁ ଜାଗାରୁ ପ୍ରଶ୍ନ ପଚାରୁଛନ୍ତି ଏବଂ ଆପଣଙ୍କର ନାମ ମଧ୍ୟ କମେଣ୍ଟ ବକ୍ସରେ ଲେଖିବେ। ଏପରି ଯଦି ଲେଖିବେ, ନିଶ୍ଚିତ ପ୍ରକାରେ ଆପଣ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ। ଆସନ୍ତୁ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପଚାରୁଛନ୍ତି ଗୀତାଞ୍ଜଳି ନାୟକ, ଭଦ୍ରକରୁ। ସରକାରୀ ଚାକିରି ଏବଂ ବିବାହ ସମ୍ପର୍କରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ରାଶି କୁମ୍ଭ, ଲଗ୍ନ ହେଉଛି କନ୍ୟା। ଜାତକରେ ଚାକିରି ଯୋଗ ଅଛି କି ନାହିଁ, ଆମେ ଆସନ୍ତୁ ଜାଣିବା। ସର୍ବପ୍ରଥମେ ତାଙ୍କ ଜାତକଟି ଦେଖିବା। ତାଙ୍କର କନ୍ୟା ଲଗ୍ନ, କନ୍ୟା ଲଗ୍ନରେ ରାହୁ, ଚତୁର୍ଥରେ ବୃହସ୍ପତି, ଷଷ୍ଠ ସ୍ଥାନରେ ଚନ୍ଦ୍ର, ସପ୍ତମ ସ୍ଥାନରେ ଶନି କେତୁ, ରବି ମଙ୍ଗଳ ଅଷ୍ଟମ ସ୍ଥାନରେ, ବୁଧ ନବମ ସ୍ଥାନରେ, ଦଶମ ସ୍ଥାନରେ ଶୁକ୍ରଙ୍କର ସ୍ଥିତି ରହିଛି। ଆପଣଙ୍କର ଜନ୍ମଜାତକରେ କର୍ମକ୍ଷେତ୍ରରେ ସଫଳତାର ଯୋଗ ରହିଛି, କିନ୍ତୁ ଜୀବନରେ ଗୋଟେ ଜାଗାରେ ଆପଣଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ସ୍ଥିରତା ମିଳିବ ନାହିଁ। ଏବଂ ଜନ୍ମଜାତକରେ ଯଦି ଦେଖିବା, ବେସରକାରୀ କ୍ଷେତ୍ରରେ ବହୁତ ଗୁଡ଼ିଏ ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ବିଶେଷ କରି ଟେକ୍ନିକାଲ କ୍ଷେତ୍ରରେ, ଟିଚିଂ ରିଲେଟେଡ଼ କ୍ଷେତ୍ରରେ ଆପଣ ଟ୍ରାଏ କରନ୍ତୁ, ଅପରଚ୍ୟୁନିଟି ଅଧିକ ରହିବ, କିମ୍ବା ଫାଇନାନ୍ସିଆଲ କ୍ଷେତ୍ରରେ ଟ୍ରାଏ କରନ୍ତୁ। ଏବଂ ଜନ୍ମଜାତକରେ ଯେହେତୁ ରବି ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କ ସହିତ ଯୋଗ ରହିଛି, କିଛି ସାମାନ୍ୟ ଯୋଗ ରହିଛି, କିନ୍ତୁ ଆପଣଙ୍କର ପରିଶ୍ରମ ସେ ଦିଗରେ ବାରମ୍ବାର ରହିବା ଆବଶ୍ୟକ ସରକାରୀ କ୍ଷେତ୍ରରେ ସଫଳତାଟିଏ ପାଇବା ପାଇଁ। ଏବଂ ବିବାହର ଯୋଗ ଗୁଡ଼ିକ ଯଦି ଦେଖିବା, ଯେହେତୁ ଆପଣଙ୍କର କୁମ୍ଭ ରାଶି, କୁମ୍ଭ ରାଶିରେ ଏବେ ଗୁରୁ ଶୁଦ୍ଧି ନାହିଁ କି ଲଗ୍ନ ଶୁଦ୍ଧି ନାହିଁ। 2022 ମସିହା ଏପ୍ରିଲ ମାସ ପରଠାରୁ ବିବାହର ଯୋଗ ଗୁଡ଼ିକ ଆପଣଙ୍କ ରାଶିରେ ରହିବ। ଅନେକ ଗୁଡ଼ିଏ ପ୍ରସ୍ତାବ ଦେଖିଲା ପରେ ବିବାହ ଯୋଗ ରହିଛି ଏବଂ ବିବାହ ବିଳମ୍ବିତ ହେବାର ଅନେକ ଯୋଗ ମଧ୍ୟ ଜନ୍ମଜାତକରେ ରହିଛି। ଏବେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନ ନେବା। ପଚାରୁଛନ୍ତି ରାକେଶ ରେଡ୍ଡି, ତାଙ୍କର ବୃଷ ରାଶି, ବୃଷ ଲଗ୍ନ। ସେ ତିନି ଗୋଟି ପ୍ରଶ୍ନ ପଚାରୁଛନ୍ତି। ଅଷ୍ଟମରେ ତାଙ୍କର ବୃହସ୍ପତି ରହିଛି, ଏହା କିପରି ଫଳ ଦେବ? ଶନି କେତୁ ମଙ୍ଗଳଙ୍କର ଯୋଗ ରହିଛି ଜନ୍ମଜାତକରେ ଏବଂ ରବି ବୁଧଙ୍କର ଯୋଗ ଦ୍ୱାଦଶ ସ୍ଥାନରେ ରହିଛି, ଏହା କିପରି ଫଳ ଗୁଡ଼ିକ ଦେବ, ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଜନ୍ମ ଲଗ୍ନ ହେଉଛି ବୃଷ, ବୃଷ ଲଗ୍ନରେ ଚନ୍ଦ୍ର ଶୁକ୍ର, ପଞ୍ଚମରେ ରାହୁ, ଅଷ୍ଟମରେ ବୃହସ୍ପତି, ଏକାଦଶ ସ୍ଥାନରେ ଶନି ମଙ୍ଗଳ କେତୁ ଏବଂ ଦ୍ୱାଦଶ ସ୍ଥାନରେ ରବି ବୁଧଙ୍କର ସ୍ଥିତି ରହିଛି। ଆପଣ ଯେଉଁ ପଚାରିଛନ୍ତି ଅଷ୍ଟମ ସ୍ଥାନରେ ବୃହସ୍ପତି, ଏହା ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି କରାଇବ। ଜୀବନରେ ଆକସ୍ମିକ ରୋଜଗାର ଗୁଡ଼ିକ ଭଲ ଦେବ। ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ରୁଚି କିଛି କିଛି ରହିବ। ଗୁପ୍ତ ରହସ୍ୟମୟ ବିଦ୍ୟା ଗୁଡ଼ିକ ଏସବୁ ଜାଣିବା ପାଇଁ ଆପଣ ଅନେକ ସମୟରେ ଚେଷ୍ଟା କରିପାରନ୍ତି ଏବଂ ଆୟୁଷ ମଧ୍ୟ ଏହା ବଢ଼ାଇବ ଏବଂ ଦୂର ସ୍ଥାନରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବାର ଯୋଗ ଗୁଡ଼ିକ ରହିବ। ରବି ବୁଧଙ୍କର ଯୋଗ ଯେହେତୁ ଦ୍ୱାଦଶ ସ୍ଥାନରେ ରହିଛି, ତେଣୁ ଘରଠାରୁ ଦୂରରେ ରହିଲେ ଆପଣଙ୍କ ଜୀବନରେ ଏବଂ ଦୂର ସମ୍ପର୍କୀୟ ବ୍ୟକ୍ତିଙ୍କ ଠାରୁ ସମ୍ମାନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିବ। ଏହାଛଡ଼ା ଯଦି ଆମେ ଦେଖିବା, ଶନି ମଙ୍ଗଳ କେତୁଙ୍କର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆକସ୍ମିକ ଭାବେ ଉନ୍ନତି ପ୍ରଗତି କରାଇବ ଏବଂ ଟେକ୍ନିକାଲ କ୍ଷେତ୍ର, ମେକାନିକାଲ କ୍ଷେତ୍ର, ଏସବୁ କ୍ଷେତ୍ରରୁ ମଧ୍ୟ ଅନେକ ଲାଭ ମିଳିବାର ଜୀବନରେ ରହିଛି, ଆପଣ ଯଦି ସେସବୁ କାର୍ଯ୍ୟ ଗୁଡ଼ିକ ଜୀବନରେ କରନ୍ତି। ତେଣୁ ଶନି ମଙ୍ଗଳ ଏବଂ କେତୁଙ୍କର ଯୋଗ ବିଶେଷ କରି ଆର୍ଥିକ କ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ଦେବେ। ଅନେକ ଦିଗରୁ ଏମାନେ ଲାଭ ଆଣିଦେବେ ଏବଂ ଆପଣଙ୍କର ଭାଗ୍ୟ ମଧ୍ୟ ଏବଂ କର୍ମ ମଧ୍ୟ ଆପଣଙ୍କୁ ସେଥିରେ ସପୋର୍ଟ କରିବାର ଅନେକ ଯୋଗ ରହିଛି, ବିଶେଷ କରି ଟେକ୍ନିକାଲ କ୍ଷେତ୍ରରେ। ଆସନ୍ତୁ ଏବେ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଅମିୟ ସାହୁ, ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର, ତାଙ୍କର ତୁଳା ଲଗ୍ନ। ମଉସା ମାଉସୀଙ୍କ ସହିତ ରିଲେସନସିପ୍ ଖରାପ ହୋଇଯାଇଛି, କେବେ ଠିକ୍ ହେବ? ଜନ୍ମଜାତକ ଆସନ୍ତୁ ଦେଖିବା। ତାଙ୍କର ତୁଳା ଲଗ୍ନରେ ରବି ବୁଧ, ଦ୍ୱିତୀୟରେ ଶନି ଶୁକ୍ର, ଷଷ୍ଠରେ ବୃହସ୍ପତି ରାହୁ ଏବଂ ସପ୍ତମ ସ୍ଥାନରେ ଚନ୍ଦ୍ର, ଦ୍ୱାଦଶ ସ୍ଥାନରେ ମଙ୍ଗଳ କେତୁ। ଆପଣଙ୍କର ଷଷ୍ଠ ସ୍ଥାନରେ ବୃହସ୍ପତିଙ୍କ ସହିତ ରାହୁଙ୍କର ଯୋଗ ରହିଛି। ଏ ଯୋଗ ଫଳରେ ଅନେକ ସମୟରେ କିଛି ସମ୍ପର୍କ ହାନି ହେବାର ସମ୍ଭାବନା ଗୁଡ଼ିକ ରହିଥାଏ। ଏବେ ପ୍ରାୟତଃ ଆପଣଙ୍କର ରାଶିରେ ଯଦି ଦେଖିବା, ବୃହସ୍ପତିଙ୍କର ଶୁଭତ୍ୱ ପ୍ରାୟତଃ ରହିଛି। ଆପଣ ଚେଷ୍ଟା କରନ୍ତୁ, ସେସବୁ ଦିଗରେ କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ବୃହସ୍ପତି ପ୍ରାୟତଃ ବକ୍ରି ରହିଛି। ସେପ୍ଟେମ୍ବର ମାସ 14 ତାରିଖ ପରଠାରୁ କିଛି ଫଳ ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିବ। ଆପଣ ସେ ଦିଗରେ ବାରମ୍ବାର ପ୍ରୟାସ ଗୁଡ଼ିକ କରିବା ଆବଶ୍ୟକ। ସବୁବେଳେ ଗୁରୁଜନଙ୍କର ସମ୍ମାନ କରନ୍ତୁ, କାରଣ ବୃହସ୍ପତି ରାହୁ ଆକୁ କୁହନ୍ତି। ପ୍ରାୟତଃ ଆମେ ଯଦି ଦେଖିବା ଗୁରୁଚଣ୍ଡାଳ ଯୋଗ, ଗୁରୁଚଣ୍ଡାଳ ଯୋଗରେ ପ୍ରାୟତଃ ଅନ୍ୟ ବ୍ୟକ୍ତିମାନଙ୍କୁ ଅସମ୍ମାନ କରିବାର ଯୋଗ ଅନେକ ସମୟ ରହିଥାଏ ବା ନିଜ ଉପରକୁ କିଛି ମାନ ସମ୍ମାନ ହାନି ହେବାର ଯୋଗ ମଧ୍ୟ ରହିଥାଏ। ଏବଂ ମନ୍ଦିର ପ୍ରତ୍ୟେକ ଦିନ ଯାଆନ୍ତୁ ଏବଂ ସେଠାରେ କିଛି ଉପାସନା କରନ୍ତୁ ଏବଂ ଗୁରୁଜନମାନଙ୍କୁ ସମ୍ମାନ କରିବା ସହିତ ମଥାରେ କେଶର ହଳଦୀ ପ୍ରତ୍ୟେକ ଦିନ ଲଗାନ୍ତୁ, ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ଆଗାମୀ ଦିନରେ ହେବ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ପ୍ରସନ୍ନ ରାଣା, ଭୂତମୁଣ୍ଡାଇ, ଜଗତସିଂହପୁର। ତାଙ୍କର କର୍କଟ ଲଗ୍ନ, କୁମ୍ଭ ରାଶି, ବିବାହ ଓ ଚାକିରି ସମ୍ବନ୍ଧରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଲଗ୍ନ କର୍କଟରେ ବୁଧ, ଦ୍ୱିତୀୟରେ ମଙ୍ଗଳ, ତୃତୀୟରେ ବୃହସ୍ପତି, ପଞ୍ଚମରେ ରାହୁ, ଅଷ୍ଟମରେ ଶନି ଚନ୍ଦ୍ର, ଏକାଦଶରେ କେତୁ ଶୁକ୍ର ଏବଂ ଦ୍ୱାଦଶରେ ରବିଙ୍କର ସ୍ଥିତି ରହିଛି। ଆପଣଙ୍କର ଜନ୍ମଜାତକରେ ବିବାହକୁ ନେଇ ବିଳମ୍ବିତ ଯୋଗ ଗୁଡ଼ିକ ରହିଛି ଏବଂ ଆପଣଙ୍କର ଇଚ୍ଛା ବା ଆପଣଙ୍କର ଚଏସ୍ରେ ବିବାହ ହେବାର ସମ୍ଭାବନା ଗୁଡ଼ିକ ରହିବ, ଆପଣ ଯେଉଁଠି ଚାହିଁବେ, ଏବଂ ଦାମ୍ପତ୍ୟ ଜୀବନରେ ସମସ୍ୟା କିଛି କିଛି ଲାଗି ରହିବ। ଏବଂ ବିବାହର ଯୋଗ ଗୁଡ଼ିକ ଯଦି ଦେଖିବା, 2022 ମସିହା ଏପ୍ରିଲ ମାସ ପରଠାରୁ, ଅର୍ଥାତ୍ ପଣା ସଂକ୍ରାନ୍ତି ପରଠାରୁ ଆପଣଙ୍କର ରାଶି ଏବଂ ଲଗ୍ନ ଅନୁସାରେ ବହୁତ ପ୍ରବଳତମ ଯୋଗ ଗୁଡ଼ିକ ରହିବ। ଆପଣ ସେ ଦିଗରେ ବାରମ୍ବାର ପ୍ରୟାସ ଗୁଡ଼ିକ କରିବା ଆବଶ୍ୟକ। ଏବଂ ଚାକିରିର ସ୍ଥିତି ଯଦି ଦେଖିବା, ପ୍ରାୟତଃ ଚାକିରିର ଯୋଗ ଆପଣଙ୍କର ରାଶି ଅନୁସାରେ ଏବେ ରହୁନାହିଁ, ସେତେ ଭଲ ଯୋଗ ନାହିଁ। ଏବେ ପ୍ରାୟତଃ ଷ୍ଟ୍ରଗଲ୍ ରହିବ, ବାଧା ପ୍ରତିବନ୍ଧକର ସମ୍ମୁଖୀନ ହେବେ। ପୁନଶ୍ଚ ସେଇ 2022 ପରେ ପ୍ରାୟତଃ ଆପଣଙ୍କର ରାଶିରେ ଗୁରୁଶୁଦ୍ଧି ରହିବ ଏବଂ ଦ୍ୱିତୀୟ ସ୍ଥାନରେ ବୃହସ୍ପତିଙ୍କର ଚଳନ ହେବ, ଯାହାଫଳରେ କିଛି ଶୁଭ ଫଳ 2022-23 ମସିହାରେ ଆପଣଙ୍କ ରାଶି ଏବଂ ଲଗ୍ନ ପାଇଁ ରହିବ। ସେହି ସମୟରେ ଟ୍ରାଏ କରନ୍ତୁ, ଚାକିରି କ୍ଷେତ୍ରରେ ସଫଳତା ମିଳିବ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଡିଲେଶ୍ୱର ରଣା, ସମ୍ବଲପୁରରୁ। ତାଙ୍କର ମଘା ନକ୍ଷତ୍ର, ସିଂହ ରାଶି, ଧନୁ ଲଗ୍ନ। ଚାକିରି ବିଷୟରେ ସେ ପ୍ରଶ୍ନ କରିଛନ୍ତି ଏବଂ ବିବାହ ବିଷୟରେ ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ତାଙ୍କର ଲଗ୍ନ ହେଉଛି ଧନୁ ଲଗ୍ନ। ଧନୁ ଲଗ୍ନର ତୃତୀୟରେ ଶନି, ପଞ୍ଚମରେ କେତୁ, ନବମରେ ଚନ୍ଦ୍ର, ଦଶମରେ ବୁଧ ଏବଂ ରବି, ଶୁକ୍ର, ରାହୁଙ୍କର ଯୋଗ ଏକାଦଶରେ ରହିଛି। ମଙ୍ଗଳ, ବୃହସ୍ପତି ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ବିବାହର ଯୋଗ ଯଦି ଦେଖିବା, ପ୍ରାୟତଃ ଆପଣଙ୍କ ରାଶି ହେଉଛି ସିଂହ ରାଶି। ସିଂହ ରାଶିରେ ଏବେ ଗୁରୁ ଶୁଦ୍ଧି ରହିଛି ଏବଂ ଲଗ୍ନ ଶୁଦ୍ଧି ମଧ୍ୟ ରହିଛି। ତେଣୁ ଏ ବର୍ଷ ଏବଂ ଆସନ୍ତା ବର୍ଷ ବିବାହକୁ ନେଇ ବହୁତ ଭଲ ଯୋଗ ଗୁଡ଼ିକ ରହିଛି। ବାରମ୍ବାର ସେଥିରେ ଟ୍ରାଏ କରନ୍ତୁ, ବିବାହ ହେବାର ଯୋଗ ଗୁଡ଼ିକ ରହୁଛି ପ୍ରାୟତଃ ଆପଣଙ୍କର ଜାତକ ଅନୁସାରେ। ଏବଂ ଚାକିରିର ଯୋଗ ଯଦି ଦେଖିବା, ଆପଣ ଦୂର ସ୍ଥାନରେ ସଫଳତା ଗୁଡ଼ିକ ଅଧିକ ପାଇବେ ଏବଂ ଘରଠାରୁ ଯେବେ ଦୂରକୁ ଯିବେ ସେତେ ସଫଳତା ଆପଣଙ୍କୁ ମିଳିବାର ଯୋଗ ରହିଛି। ପ୍ରାୟତଃ ଏ ବର୍ଷ ଯଦି ଚାକିରିର ଯୋଗ ଗୁଡ଼ିକ ଦେଖିବା, ଲାଇଫରେ ଗୋଟେ ପରିବର୍ତ୍ତନ ଆପଣଙ୍କର ଆସିବ 2022 ଜୁଲାଇ ମାସ ଠାରୁ 2025 ମସିହା ମଧ୍ୟରେ। ଏହି ସମୟ ଆପଣଙ୍କ ପାଇଁ କର୍ମକ୍ଷେତ୍ର ପାଇଁ ବହୁତ ଫେଭରେବୁଲ୍ ସମୟ ରହିବ ଏବଂ ନୂତନ ଚାକିରି କ୍ଷେତ୍ରରେ ଆପଣଙ୍କୁ ସଫଳତା ଅଧିକ ମିଳିବାର ଯୋଗ ରହିଛି। ଆପଣ ପ୍ରାୟତଃ ଘରଠାରୁ ଦୂରକୁ ଯାଆନ୍ତୁ, ଅପରଚୁନିଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଜୟଦେବ ନାୟକ, ଗଜପତି ଜିଲ୍ଲାରୁ। ତାଙ୍କର ଶ୍ରବଣା ନକ୍ଷତ୍ର, ମକର ରାଶି, ମିଥୁନ ଲଗ୍ନ। କେଉଁ ଗ୍ରହର ପ୍ରତିକାର କଲେ ବିଶେଷ ଉପକୃତ ହେବେ, ସେ ତାଙ୍କ ଜନ୍ମଜାତକଟି ଦେଇଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ମିଥୁନ ଲଗ୍ନର ଦ୍ୱିତୀୟରେ କେତୁ, ଚତୁର୍ଥରେ ବୁଧ, ରବି, ଶୁକ୍ର, ଷଷ୍ଠ ସ୍ଥାନରେ ବୃହସ୍ପତି, ଅଷ୍ଟମ ସ୍ଥାନରେ ମଙ୍ଗଳ, ରାହୁ ଏବଂ ଦ୍ୱାଦଶ ସ୍ଥାନରେ ଶନିଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ଅନେକ ଗ୍ରହ ଦୁର୍ବଳ ସ୍ଥିତିରେ ରହିଛନ୍ତି ଏବଂ ଅଙ୍ଗାରକ ଯୋଗ ପ୍ରାୟତଃ ଆପଣଙ୍କର ଅଷ୍ଟମ ସ୍ଥାନରେ ରହିଛି ଏବଂ ଅଷ୍ଟମ ସ୍ଥାନରେ ଯଦି ଦେଖିବା ଗ୍ରହଣ ଯୋଗ ମଧ୍ୟ ରହିଛି। ମାନସିକ ଅଶାନ୍ତି, ମାନସିକ ଚାପରେ ଅନେକ ସମୟରେ ରହିବେ, କାହା ସହିତ ବାଦ ବିବାଦ ଉପୁଜିବାର ସମ୍ଭାବନା ରହିଛି ଏବଂ ଶନି ମଧ୍ୟ ବ୍ୟୟ ସ୍ଥାନରେ ରହୁଥିବାରୁ କୌଣସି ଲିଟିଗେସନ୍ ଇତ୍ୟାଦିରେ ଆପଣ ସମୟ ସମୟ ଫସିଯିବାର ଯୋଗ ରହୁଥିବାରୁ ଆପଣ ଟିକେ କେୟାରଫୁଲ୍ ପ୍ରତ୍ୟେକ ଦିଗରେ ରହିବା ଆବଶ୍ୟକ। ତେଣୁ ଆପଣ ଜୀବନରେ ସବୁବେଳେ ଗୋ ସେବା କରନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଲକ୍ଷ୍ମୀ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ମଙ୍ଗଳବାର ଶନିବାର ଦିନ ହନୁମାନ ମନ୍ଦିରରେ ବିଶେଷ ପୂଜା ଅର୍ଚ୍ଚନା କରନ୍ତୁ, କୁକୁରକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ ଏବଂ ପ୍ରତି ମଙ୍ଗଳବାର ଦିନ ଘରେ ସୁନ୍ଦରାକାଣ୍ଡ ଟିକେ ପାଠ କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ, ସୂର୍ଯ୍ୟ ପୂଜା ନିୟମିତ ଭାବେ କରନ୍ତୁ, ସୋମବାର ଦିନ ଶିବଙ୍କର ପୂଜା କରନ୍ତୁ। ଏସବୁ କାମ, ଛୋଟମୋଟ କାମ ଯଦି ପ୍ରାୟତଃ ଲାଇଫରେ କରିବେ, ଆପଣଙ୍କର ଲାଇଫରେ ଯେଉଁ ସବୁ ଅଶୁଭତ୍ୱ ରହିଛି ତାହା ଧୀରେ ଧୀରେ ଦୂରୀଭୂତ ହେବ। ଆସନ୍ତୁ ଏବେ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଅଭୟ କୁମାର ସାହୁ, ଯାଜପୁରରୁ। ତାଙ୍କର ବିଛା ଲଗ୍ନ, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, କେଉଁ ସେକ୍ଟରରେ ସେ ଚାକିରି କରିବେ ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ବିଛା ଲଗ୍ନର ଦ୍ୱିତୀୟରେ ବୃହସ୍ପତି, ଚତୁର୍ଥରେ ଚନ୍ଦ୍ର, ମଙ୍ଗଳ କେତୁ ପଞ୍ଚମ ସ୍ଥାନରେ ରହିଛି, ଷଷ୍ଠ ସ୍ଥାନରେ ରବି, ଶନି, ବୁଧଙ୍କର ଯୋଗ ରହିଛି ଏବଂ ଅଷ୍ଟମରେ ଶୁକ୍ର, ରାହୁ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ସରକାରୀ କ୍ଷେତ୍ରରେ ସମ୍ଭାବନା କିଛି ରହିଛି, ଆପଣ ସେ ଦିଗରେ ବାରମ୍ବାର ପ୍ରୟାସ ଗୁଡ଼ିକ କରନ୍ତୁ। କିନ୍ତୁ ଶନି ଦୁର୍ବଳ ରହିଥିବାରୁ ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ଟିକେ ସଫଳତା ପାଇଁ ବହୁତ ପରିଶ୍ରମ ଆପଣଙ୍କର ଆବଶ୍ୟକତା ରହିଛି ଏବଂ ବେସିକାଲି ଟେକ୍ନିକାଲ କ୍ଷେତ୍ରରେ ଜବ୍ ଗୁଡ଼ିକ ଆପଣଙ୍କ ପାଇଁ ଅଧିକ ଆଣିଦେବ। ଏବଂ ଜନ୍ମଜାତକରେ ମଧ୍ୟ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଯଦି ଆପଣ କୌଣସି ଜୁଡ଼ିସିଆଲ ଲାଇନ୍ କିମ୍ବା ଫାଇନାନ୍ସିଆଲ ଲାଇନ୍, ବ୍ୟାଙ୍କିଂ କ୍ଷେତ୍ରରେ କିମ୍ବା ଟିଚିଂ ରିଲେଟେଡ଼ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ସେସବୁ କ୍ଷେତ୍ରରେ ମଧ୍ୟ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ଏବେ ପ୍ରାୟତଃ ଯଦି ଦେଖିବା, ରାଶିକୁ ଭଲ ଶୁଭଫଳ ଗୁଡ଼ିକ ମିଳୁନାହିଁ ଏବଂ ଲଗ୍ନ ଅନୁସାରେ ମଧ୍ୟ ଶୁଭ ଯୋଗ ଗୁଡ଼ିକ ନାହିଁ। 2022 ମସିହା ଜୁଲାଇ ମାସ ପରଠାରୁ ଆପଣଙ୍କ ଜୀବନରେ ଅନେକ ସଫଳତା ଗୁଡ଼ିକ ଆସିବ। ପ୍ରାୟତଃ 2022 ଏପ୍ରିଲ ପରଠାରୁ ସଫଳତା ଟିକେ ଟିକେ ଅଧିକ ପ୍ରାପ୍ତି ହେବାର ଯୋଗ ରହିବ। ତେଣୁ 2022, 23, 24 ମସିହା ଆପଣଙ୍କ ପାଇଁ ଭଲ ଅପରଚ୍ୟୁନିଟି ଆଣିଦେବ। ରାଶି ଲଗ୍ନ ଅନୁସାରେ ଆପଣ ଏହି ସମୟରେ ଅଧିକ ଚେଷ୍ଟା କରନ୍ତୁ ଏବଂ କ୍ୟାରିୟର ପାଇଁ ଅଧିକ ଫୋକସ୍ ଏ ସମୟରେ ଦିଅନ୍ତୁ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସତ୍ୟ ରୂପା ମିଶ୍ର ଭୁବନେଶ୍ୱରରୁ। ତାଙ୍କର ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ଧନୁ ଲଗ୍ନ, ବୁଧ ମହାଦଶା ଜନ୍ମ ସମୟ ବେଳକୁ ଚାଲୁଥିଲା। ବିବାହ କେବେ ହେବ, ବୈବାହିକ ଜୀବନ କ'ଣ ରହିଛି, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଜନ୍ମଜାତକ ଯଦି ଦେଖିବା, ଧନୁ ଲଗ୍ନରେ ରାହୁ ଏବଂ ସପ୍ତମ ସ୍ଥାନରେ ମଙ୍ଗଳ କେତୁ, ଦଶମ ସ୍ଥାନରେ ରବି ବୁଧ ବୃହସ୍ପତି, ଏକାଦଶରେ ଶୁକ୍ର ଏବଂ ଦ୍ୱାଦଶ ସ୍ଥାନରେ ଚନ୍ଦ୍ରଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ବିଳମ୍ବରେ ବିବାହ ହେବାର କିଛି ଯୋଗ ଦେଖାଉଛି। ନିଜ ଚଏସ୍ରେ ବା ନିଜ ଇଚ୍ଛାରେ ମଧ୍ୟ ବିବାହ ହେବାର ସମ୍ଭାବନା ରହିଛି ଏବଂ ଜନ୍ମଜାତକରେ ମଙ୍ଗଳ ଦୋଷ ରହିଛି। ମଙ୍ଗଳଙ୍କ ସହିତ କେତୁଙ୍କର ଯୋଗ ସପ୍ତମ ସ୍ଥାନରେ ରହୁଥିବାରୁ ଦାମ୍ପତ୍ୟ ଜୀବନରେ ଏହା କିଛି ନା କିଛି ପ୍ରଭାବ ପକାଇବ। ତେଣୁ ଜାତକ ମେଳ କରି ଆପଣ ବିବାହ କଲେ ହୁଏତ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖପ୍ରଦ ରହିବ। ବିବାହର ଯୋଗ ଯଦି ଦେଖିବା, ପ୍ରାୟତଃ ଏବେ ଯୋଗ ଗୁଡ଼ିକ ଆପଣଙ୍କର ରାଶି ଲଗ୍ନ ପାଇଁ ସେତେ ବଳବତ୍ତର ନାହିଁ। କିନ୍ତୁ 2022 ମସିହା ଫଗୁଣ ମାସ ପରେ ବାହାଘର ଯୋଗ ଗୁଡ଼ିକ ଆପଣଙ୍କର ରାଶି ଏବଂ ଲଗ୍ନ ପାଇଁ ବହୁତ ଭଲ ରହିବ। ତେଣୁ 22, 23 ମସିହା ଯୋଗ ରହୁଥିବାରୁ ଆପଣ ଏହି ସମୟରେ ଅଧିକ ଟ୍ରାଏ କରନ୍ତୁ। ହନୁମାନଙ୍କର ଉପାସନା ନିୟମିତ ଭାବେ ଆପଣ କରନ୍ତୁ। ମଙ୍ଗଳବାର ଦିନ ପାଦରେ ଅଳତା ଲଗାନ୍ତୁ ଏବଂ ଶନିବାର ଦିନ ମଧ୍ୟ ହନୁମାନଙ୍କର ପୂଜା କରନ୍ତୁ। ଦେଖିବେ ଦାମ୍ପତ୍ୟ ଜୀବନରେ ଆପଣଙ୍କୁ ସୁଖ ମିଳିବ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସଞ୍ଜୀବ କୁମାର ସେଠି, ତାଙ୍କ ସାନ ଭଉଣୀ ଖୁଲୁଣା ନାୟକଙ୍କ ପାଇଁ ଅନୁଗୁଳରୁ। ବାହାଘର କେବେ ହେବ, ବୈବାହିକ ଜୀବନ କ'ଣ ରହିଛି, ସେ ବିଷୟ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଧନୁ ଲଗ୍ନ, ଶ୍ରବଣା ନକ୍ଷତ୍ର, ମକର ରାଶି। ଆସନ୍ତୁ ଜନ୍ମଜାତକ ଦେଖିବା। ଧନୁ ଲଗ୍ନର ଦ୍ୱିତୀୟରେ ଚନ୍ଦ୍ର ବୃହସ୍ପତି, ତୃତୀୟରେ କେତୁ ଏବଂ ଚତୁର୍ଥରେ ଶନି, ସପ୍ତମ ସ୍ଥାନରେ କୌଣସି ଗ୍ରହ ନାହାନ୍ତି। ଅଷ୍ଟମରେ ରବି ବୁଧ ଏବଂ ନବମ ସ୍ଥାନରେ ଶୁକ୍ର ରାହୁ, ଦଶମରେ ମଙ୍ଗଳ। ଆପଣଙ୍କର ଜନ୍ମଜାତକରେ ଯଦି ଦେଖିବା, ବିବାହକୁ ନେଇ କିଛି ଡିଲେ ବା ବିଳମ୍ବିତ ଯୋଗ ଗୁଡ଼ିକ ରହୁଛି। ବାରମ୍ବାର ପ୍ରୟାସ କଲା ପରେ ଯାଇ ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ ହେବ। ଏବଂ ଜନ୍ମଜାତକରେ ବିବାହର ଯୋଗ ଯଦି ଦେଖିବା, ପ୍ରାୟତଃ ଆପଣଙ୍କ ମକର ରାଶିକୁ ପ୍ରାୟତଃ ଗୁରୁ ସୁଧି ରହୁଛି। ତେଣୁ 2021 ଏବଂ 22 ମସିହାରେ ପ୍ରାୟତଃ ପୂର୍ଣ୍ଣ ଯୋଗ ଗୁଡ଼ିକ ଆପଣଙ୍କ ରାଶି ପାଇଁ ରହିବ। ତେଣୁ ଆପଣ ଏହି ସମୟରେ ବିବାହ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ବହୁତ ଚେଷ୍ଟା କରନ୍ତୁ। ଦାମ୍ପତ୍ୟ ଜୀବନରେ ସୁଖ କିଛି କମି ରହିବ ଏବଂ ଜୀବନରେ ସାମାନ୍ୟ ସମସ୍ୟା ରହିବ। ସ୍ୱାମୀଙ୍କର ଦେହ ପା କିଛି ଖରାପ ହୋଇପାରେ ଏବଂ ଶାଶୁଙ୍କୁ ନେଇ କିଛି ଚିନ୍ତିତ ରହିପାରନ୍ତି, କାରଣ ଶାଶୁ ଟିକେ ଚିଡ଼ିଚିଡ଼ା ସ୍ୱଭାବର, ରାଗି ସ୍ୱଭାବର ମଧ୍ୟ ରହିବେ। ଦର୍ଶକ ବନ୍ଧୁ, ଅନେକ ପ୍ରଶ୍ନର ଉତ୍ତର ଆଜିର କାର୍ଯ୍ୟକ୍ରମରେ ଦିଆଗଲା। ଆପଣଙ୍କର ପ୍ରଶ୍ନର ଉତ୍ତର ଯଦି ଦିଆଯାଏ ନାହିଁ, ପୁନଶ୍ଚ କମେଣ୍ଟ ବକ୍ସରେ ଭଲ ଭାବରେ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ, ଉତ୍ତର ଆଗାମୀ ଅଧ୍ୟାୟ ଗୁଡ଼ିକରେ ପାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।